ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ପୁରା ଘର ପାଖରେ ପୋଖରୀ ହେଇଯାଇଛି। ସବୁଆଡ଼େ ଖାଲି ପାଣି ପାଣି ହିଁ ହେଇଛି। Hey all, welcome back to my channel. I hope ସମସ୍ତେ ବହୁତ ଭଲ ଥିବେ। ଏବେ ବାଜିଛି ସକାଳ 10ଟା ଆଉ ମର୍ଣ୍ଣିଂରୁ ଏଠି ଏତେ ଜୋରେ ବର୍ଷା, ମାନେ ବହୁତ ଜୋରେ ବର୍ଷା ହେଉଛି। କାଲି ରାତିରୁ କରେଣ୍ଟ ନାହିଁ ଆମର ଏଠି ବର୍ଷା ଯୋଗୁଁ, ଆଉ ଏବେ ବି ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ବର୍ଷା ସାଙ୍ଗକୁ ଆମ ଘରେ ପକୋଡ଼ି ଛଣା ଚାଲିଛି, ଦେଖାଉଛି ମୁଁ। ଘରେ କରେଣ୍ଟ ନାହିଁ ଆଉ ଏଠି ଆମର ବର୍ଷା ପାଗକୁ ପକୋଡ଼ି ଛଣା ଚାଲିଛି। ଶାନ୍ତନୁ ଭାଇ ଛାଣୁଛନ୍ତି ଆମର। ଏଠି ବି ବହୁତ ସାରା ଛଣା ହେଇଗଲାଣି। ବାଇଗଣ, ଏଇଟା କ'ଣ ପଣସ, ଏଇଟା କେଉଁ ଟାଇପ୍ର ପକୋଡ଼ି?
ଏଇଟା ନୂଆ ଷ୍ଟାଇଲ୍ର ପକୋଡ଼ି, ଯେଉଁଥିରେ କି ବୁଟ ଡାଲି ପଡ଼ିଛି।
ଆଚ୍ଛା, ବୁଟ ଡାଲି। ଆଉ କେମିତି ଲାଗୁଛି ଆପଣଙ୍କୁ ବର୍ଷା ପାଗରେ ପକୋଡ଼ି ଖାଇକି କେମିତି ଲାଗିବ?
ଭଲ ଲାଗୁଛି ଆଉ।
ପକୋଡ଼ିରେ ଲୁଣ ପଡ଼ିନି।
ବର୍ଷା ପାଗ ଏତେ ମିଠା ମିଠା ପାଗ ହେଇଛି ତ ଲୁଣ ପଡ଼ିନି ସେଥିପାଇଁ।
ବର୍ଷା ହେଇକି ସେ ଗୁଡ଼ାକରେ ସବୁ ପାଣି ଜମିଗଲାଣି। ମୋତେ ଲାଗୁଛି ଆଉ କିଛି ସମୟ ବର୍ଷା ହେଲେ ଏଇଗୁଡ଼ା ସବୁତକ ବୋଧେ ପୁରା ପୋଖରୀ ହେଇଯିବ। ମିକୁ ଏଠି ଖାଇବା ପାଇଁ ୱେଟ୍ କରିଛି। ଚିକୁ ଘରେ ନାହିଁ କି ରକି ବି ଘରେ ନାହିଁ, ସେ ଦୁଇ ଜଣ ବାହାରକୁ ପଳେଇଛନ୍ତି। ଆଜିର ଲଞ୍ଚରେ ହେଇଛି ଭାତ, ବାଇଗଣ ଛଣା, ପକୋଡ଼ି, ଏଇଟା ହେଲା ଭେଣ୍ଡି ଆଳୁ ଭଜା, ଏଇଟା ହେଲା ପଣସ ଛଣା, ତା ସାଙ୍ଗେ ଏଇଟା ଛଣା ଲଙ୍କା ଆଉ ଡାଲମା। ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ପୁରା ଘର ପାଖରେ ପୋଖରୀ ହେଇଯାଇଛି। ସବୁଆଡ଼େ ଖାଲି ପାଣି ପାଣି ହିଁ ହେଇଛି। ଛୁଆବେଳେ ଯେତେବେଳେ ଛୁଆ ହେଇଥିଲୁ ଆମେ, ତ ସେତେବେଳେ ଏମିତିକା ପାଣି ଜମିଲେ ଆମେ ବାହାରକୁ ପଳାଉ, ବଟ୍ ମା ବହୁତ ମାରେ ଏଥିପାଇଁ ଆମକୁ। କେଉଁମାନଙ୍କୁ ବର୍ଷା ବହୁତ ଭଲ ଲାଗେ ତ କମେଣ୍ଟରେ ନିହାତି କହିବେ। ମୋତେ ଲାଗୁଛି ଯେମିତିକି ମୁଁ ପୋଖରୀ ଭିତରେ ହିଁ ଚାଲିକି ଯାଉଛି, ସବୁଆଡ଼େ ପାଣି। ବଟ୍ ବର୍ଷା ଛାଡ଼ିଲା ପରେ ନା ପାଗଟା ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ଛାଡ଼ିକି ଖରା ହେଇଛି, ତା ସାଙ୍ଗରେ ବର୍ଷା ବି ହେଉଛି ଟିକେ ଟିକେ। ବର୍ଷା ଛାଡ଼ିଲା ପରର ମାନେ ସିନ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ପୋଖରୀ। ହେ ଅଲ୍, ଫାଇନାଲି ଲଞ୍ଚ ସରିଲା। ଆଉ ଲଞ୍ଚ ସରିଲା ପରେ ମୁଁ ଆସିଛି ବାରିପଟକୁ। ଆଉ ବାରିପଟେ ବର୍ଷା ଏବେ ଛାଡ଼ିଗଲାଣି। ବର୍ଷା ଛାଡ଼ିକି ତ ଘର ପାଖରେ ପୋଖରୀ ହେଇଯାଇଛି, ଆପଣମାନେ ଦେଖିଥିବେ। ଆଉ ପୋଖରୀ ତ ଯାହା ହେଇଛି ହେଇଛି, କଣ୍ଟିନ୍ୟୁଅସଲି ନା ଏଠି 3-4 ଦିନ ହେଲାଣି ବର୍ଷା ହେଉଛି, ତ ବର୍ଷା ଯୋଗୁଁ ପାଣି ପୁରା ଜମିକି ରହୁଛି ଆଉ କରେଣ୍ଟ ବି ପଳାଉଛି। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ କି କରେଣ୍ଟ ପଳାଉଛି। କରେଣ୍ଟ ପଳେଇଲେ ଫାଷ୍ଟ ତ ଫୋନ୍ ଚାର୍ଜ କରିହେବନି, ଟିଭି ଦେଖିହେବନି, କିଛି ବି କରିହେବନି। ମାନେ ଆଗରୁ ଯେମିତି ଲୋକ ରହୁଥିଲେ ବିନା କରେଣ୍ଟରେ, ଆମେ ତ ସେମିତି ଲାଇଫ୍ ବଞ୍ଚି ବି ପାରିବାନି କେବେ ବି। ଛାଡ଼ନ୍ତୁ ସେ କଥା। ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ବି ଜାଣିଛି ଆଉ ଆପଣମାନେ ବି ଜାଣିଛନ୍ତି। ତ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ ତ କରିକି ହିଁ ଯିବେ, ଏଇଟା ରିକ୍ୱେଷ୍ଟ ବୋଲି ଭାବିବେ। ଆଉ ଆପଣ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ, ଆଉ ସେଇଠି ବର୍ଷା ହେଉଛି ନା ନାହିଁ ଏଇଟା ବି କହିବେ। ଦେଖନ୍ତୁ, ବର୍ଷା ଛାଡ଼ି ଯାଇଥିଲା ଆଉ ପୁଣି ଏବେ ପାଗ ପୁଣି ଖରାପ ହେଲାଣି, ପୁଣି ବର୍ଷା ହେବ। ପୁଣି ଥରେ ଅନ୍ଧାର ହେଇକି ପୁରା ବର୍ଷା ଆସିଲାଣି ଜୋରେ। କାଲି ରାତିରେ କରେଣ୍ଟ ବି ନାହିଁ ଆଉ ଫୋନ୍ରେ ଚାର୍ଜ ବି ନାହିଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ସେପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। Thank you so much.